ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭିଡ଼ିଓଟା ଏଇ ମାନେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କରିବା ପାଇଁ ଯାଉଛି। ଆଉ ମାନେ ବହୁତ ଭାଇମାନଙ୍କର କମେଣ୍ଟ ଆସିଥିଲେ କି ଆମେ ଜୋମାଟୋରେ କାମ କେମିତି କରିବୁ, କେଉଁ ଜୋନ୍ରେ କରିବୁ, ଆଉ କେତେ ଟଙ୍କା ଇନକମ୍ ହେବ, ଏସବୁ ମାନେ ବହୁତ ସାରା ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ବହୁତ କମେଣ୍ଟ ଆସୁଛନ୍ତି। ଆଉ ମୋଷ୍ଟଲି କମେଣ୍ଟ ଆସୁଛି କି ଭାଇ, ଆମେ ଜଏନ୍ କେମିତି ହେବୁ ଆଉ ଜଏନିଂ ପାଇଁ କେତେ ଟଙ୍କା ଫିସ୍ ରହିଛି ଆଉ ଏହାର ପ୍ରୋସେସଟା କେମିତି କ'ଣ ରହିଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ। ବର୍ତ୍ତମାନ ମୁଁ ଜଏନିଂ ପ୍ରୋସେସରୁ ଷ୍ଟାର୍ଟ କରୁଛି। ମାନେ ପ୍ରଥମେ ଆପଣ ଜଏନିଂ କେମିତି କରିବେ? ଜଏନିଂ କରିବା ପାଇଁ ତ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହୁଛି। ଗୋଟେ, ଆପଣ ପର୍ସନାଲି ଜଏନ୍ ହେଇପାରିବେ ନିଜେ ନିଜେ। ସେକେଣ୍ଡ ହେଉଛି ଆପଣ କାହା ଥ୍ରୁରେ ରିଫେର ନେଇକି ଜଏନ୍ ହେଇପାରିବେ। ଲାଇକ୍ ଯଦି ନିଜ କଥା ଯଦି କହିବା, ତାହେଲେ ଆପଣ ଗୁଗୁଲରେ ଯେଉଁ ଗୁଗଲ କ୍ରୋମ୍ ରହିଛି, ସେଠି ଆପଣ ଜୋମାଟୋର ଅଫିସିଆଲ ଜୋମାଟୋ ସର୍ଚ୍ଚ କରିଦେଲେ ସେଠି ଆପଣଙ୍କର ଜୋମାଟୋର ଅଫିସିଆଲ ୱେବସାଇଟ୍ ଆସିଯିବ। ସେଠୁ ଆପଣ ଜୋମାଟୋ ପାର୍ଟନର ଆପ୍ ଡାଉନଲୋଡ୍ କରିକି ପାର୍ଟନର ଆପ୍ ଡାଉନଲୋଡ୍ କରିବେ। ପାର୍ଟନର ଆପ୍ ଡାଉନଲୋଡ୍ ହେଇସାରିବା ପରେ ସେଠି ଆପଣଙ୍କର ଫୋନ୍ ନମ୍ବର ଦେବେ। ଆଉ ଫୋନ୍ ନମ୍ବର ରେଜିଷ୍ଟର କଲା ପରେ ପୁଣି ଗୋଟେ ଆପଣଙ୍କର ସେକେଣ୍ଡ ଆପ୍କୁ ଯିବ, କାହିଁକିନା ଫାଷ୍ଟ ଆପଣଙ୍କୁ ଜୋମାଟୋ ପାର୍ଟନର ଆପ୍ ଆସିବ, ପୁଣି ଜୋମାଟୋ ଡେଲିଭରି ଆପ୍ ଅଛି। ଦୁଇଟା ଅପସନ୍ ଗୋଟେ ଆସିବ, ଗୋଟେ ହ୍ୱାଇଟ୍ କଲର୍ ଆପ୍, ଗୋଟେ ରେଡ୍ କଲର୍ ଆପ୍। ଯଦି ଆପଣ ଦେଖିପାରିଥିବେ, ଆପଣ ସର୍ଚ୍ଚ କଲେ ଆପଣ ଦେଖିପାରିବେ। ଆଉ ମୁଁ ବହୁତ କିଛି ସାଇଟ୍ରେ ଏଡ଼ିଟ୍ କରିକି ପକାଇ ପାରିଥାନ୍ତି ଆପଣଙ୍କୁ ସ୍କ୍ରୋଲ୍ କରି ଦେଖିବା ପାଇଁ, ବଟ୍ ଆକ୍ଚୁଆଲି ମୋତେ ଟିକେ ଭଲ ଟାଇମ୍ ମିଳେନି। ଏବେ ବି ଭିଡ଼ିଓଟା କରୁଛି, ବହୁତ ରାତିରେ ହିଁ କରୁଛି। ଆଉ ମୋତେ ଟୋଟାଲ୍ ଟାଇମ୍ ହୁଏନି, ମାନେ ଏତେ ମୁଁ ପ୍ରଫେସନାଲି ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ନାହିଁ। ଚାହିଁଲେ ମୁଁ କରିପାରିବି, ବଟ୍ ମୋତେ ଟୋଟାଲ୍ ଟାଇମ୍ ନାହିଁ ଏତେ, କାହିଁକିନା ମୋତେ ପୁଣି ରାତି ବହୁତ ରାତି ହେଲାଣି, ଏବେ ବି ଘଣ୍ଟେ ସମଥିଙ୍ଗ ରାତି ହେଲାଣି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଖାଲି ଜଣେଇ ଦେଉଛି, ଇନଫର୍ମ କରିଦେଉଛି। ଯଦି ଆପଣ ସେମିତି ଜଏନିଂ ହେଇପାରିବେ ଏଇଥିରେ, ଯଦି ଆପଣ ରିଫେର କାହା ଥ୍ରୁରେ ହେବା ପାଇଁ ଚାହୁଁଛନ୍ତି, ଯଦି ଲାଇକ୍ ଆପଣଙ୍କର କେହି ଫ୍ରେଣ୍ଡ ଅଛନ୍ତି, ସେ ଜୋମାଟୋରେ କାମ କରୁଛନ୍ତି, ଆପଣ ତାଙ୍କ ଥ୍ରୁରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣମାନେ ମୋ ଥ୍ରୁରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆପଣମାନେ ସାଇଟ୍ରେ ଦେଖିବେ, ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆଉ ମାନେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିବେ ମୋ ଥ୍ରୁରୁ ଯଦି ଜଏନ୍ ହେଇପାରିବେ। ଆଉ ଯାହା ମାନେ ଯେଉଁ ବହୁତ ଭାଇମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରିପାରିବି କି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆସିପାରିବେ କି? ହଁ, ଗ୍ୟାରେଣ୍ଟେଡ୍ ମୁଁ ଆପଣମାନଙ୍କୁ କହୁଛି। ଆଉ ଯଦି ମୋ ସହିତ କେହି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ମାନେ ଜଏନିଂ ହଉ କିମ୍ବା କୌଣସି ରିଲେଟେଡ୍ କି ଭାଇ ମାନେ ଜଏନିଂ ଯଦି କରିବାର ଅଛି, ମୋ ସହିତ ବସିକିରି ବି ଭିଡ଼ିଓ କରିପାରିବା। ଆଉ ଯଦି ସେ ଜଣେ ଭାଇ ବି କମେଣ୍ଟ ଦେଇଛନ୍ତି କି ଭାଇ, ମୋ ଚ୍ୟାନେଲରେ ତମେ ଆସିବ, ମୁଁ ବି ଡେଲିଭରି କାମ କରୁଛି, ମୋର ଗୋଟେ ଭିଡ଼ିଓ କରିବା। ମୁଁ କହିଲି ଠିକ୍ ଅଛି ଭାଇ, ଆସିବା, କିଛି ଅସୁବିଧା ନୁହଁ। ଆଉ ବାକି ରହିଲା କି ଆପଣ ଯଦି ମୋ ଥ୍ରୁରେ ଜଏନ୍ ହେବେ, ମାନେ ରିଫେର କଲେ ଫାଇଦାଟା କ'ଣ ହେଉଛି କି ଯଦି ଆପଣ ନିଜେ ଜଏନ୍ ହେଉଛନ୍ତି ତ ଆପଣଙ୍କୁ ଏତେ ବୋନସ୍ଟା ମିଳିବନି। ଆଉ ଯଦି ରିଫେର କାହା ଥ୍ରୁରୁ ହେଉଛନ୍ତି, ଆପଣଙ୍କୁ ମିଳିଯିବ 2500 ସମଥିଙ୍ଗ, ମାନେ 2500 ଟଙ୍କା, ଆଉ ମୋତେ ବି ମିଳିଯିବ 2500 ଟଙ୍କା। ମାନେ ଏମିତିରେ ଦୁଇ ଜଣ ଯାକ ଫାଇଦା କହିବା ପାଇଁ ଗଲେ, ମାନେ ଆପଣଙ୍କୁ ବି ପଇସା ମିଳିଲା, ମୋତେ ବି ପଇସା ମିଳିଲା। ଆଉ ମାନେ ନାଁଟା କି ହବ କି ନାଇଁ, ଦେବ ଥ୍ରୁରେ କେହି ଜଣେ ମାନେ ଜଏନିଂ ହେଇଛି। ଆଉ ଆମ ଭିଡ଼ିଓ ଦେଖିକିରି ମାନେ ଏମିତି ଲାଗିବ କି ନାଇଁ, ଯାହା ହଉ କି ଭିଡ଼ିଓ ଦେଖିକିରି ଗୋଟେ ପିଲା ଇନ୍ସପାୟାର ହେଲା କି ଜୋମାଟୋରେ କାମ କରିବା ପାଇଁ ଇଚ୍ଛା ହେଲା। ଆଉ ମାନେ ଯଦି ମୋ ଥ୍ରୁରୁ କେହି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହୁଛି, ମୁଁ ନମ୍ବର ଦେଇଦେବି, ହ୍ୱାଟ୍ସଆପ୍ ନମ୍ବର। ଆପଣ ମୋତେ ସେଠି ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି ଆଉ ସେଠି ଆମେ କଣ୍ଟାକ୍ଟ କଥା ହେଇଯିବା। ଆପଣ ଯଦି ମୋ ଥ୍ରୁରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ତ ଭୁବନେଶ୍ୱରରେ ଜୋମାଟୋ ଡେଲିଭରି କରୁଛି, ଆପଣ ଜାଣିଥିବେ। ଆଉ ସେକେଣ୍ଡ କଥା ହେଉଛି, ଯଦି ଆପଣ ନିଜେ ଯଦି କରୁଛନ୍ତି ତାହେଲେ ବି ଆପଣଙ୍କୁ ଅଫର୍ ମିଳିବ, ବଟ୍ ବୋନସ୍ ଯେମିତି ଆପଣଙ୍କୁ 25 ଟଙ୍କା, ସେଇଟା ମିଳିବନି। ଆଉ ସେକେଣ୍ଡ କଥା ରହିଲା ମାନେ ଜୋମାଟୋର ଜଏନିଂ ପାଇଁ କେମିତି କ'ଣ ଫିସ୍ ରହିଛି। ଆକ୍ଚୁଆଲି ଜୋମାଟୋର ଜଏନିଂ ପାଇଁ ସେମିତି କିଛି ଫିସ୍ ନଥାଏ। ଜୋମାଟୋର ମାନେ ଜଏନିଂ ପାଇଁ ଯେଉଁ ଫିସ୍ଟା ଲୋକ କୁହନ୍ତି, ସେଇଟା ଆକ୍ଚୁଆଲି ମାନେ ଜୋମାଟୋ ପଇସା ନିଏନି। ଜୋମାଟୋ ଏଇଥିପାଇଁ ନିଏ କି ଏଇ ଯେଉଁ ସାର୍ଟଟା ଆପଣ ଦେଖୁଛନ୍ତି, ଜୋମାଟୋ ସାର୍ଟ, ଆଉ ଏଇ ଯେଉଁ ଜୋମାଟୋ ବ୍ୟାଗ୍ ଦେଖୁଛନ୍ତି, ଏଇଥିପାଇଁ ନିଏ। ଜୋମାଟୋର ଏଇ ଏମିତିକାର ଟି ସାର୍ଟ ଦୁଇଟା ମିଳିଯିବ ଆଉ ଏମିତିକାର ଗୋଟେ ବ୍ୟାଗ୍ ମିଳିଯିବ। ମାନେ ଟି ସାର୍ଟର ଦୁଇଟାର ଦାମ ହେଉଛି 650 ସମଥିଙ୍ଗ ଆଉ ବ୍ୟାଗ୍ଟା ହେଉଛି 600 ସମଥିଙ୍ଗ, ତ 1280 ଟଙ୍କା ଟୋଟାଲ୍ ପଡ଼ିବ ଆପଣଙ୍କର। ଯଦି ଆପଣ ଡାଇରେକ୍ଟଲି 1280 ଟଙ୍କା ଯଦି କ୍ୟାସ୍ ଦେଇ ଦେଉଛନ୍ତି, ମାନେ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 1280ରେ ମିଳିଯିବ। କିନ୍ତୁ ଯଦି ଆପଣ ଇନଷ୍ଟଲମେଣ୍ଟରେ ବି କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ସେଠି ଆପଣଙ୍କର ଦୁଇଟା ବି ଅପସନ୍ ଅଛି, ଗୋଟେ ଡାଇରେକ୍ଟ, ଗୋଟେ ଇନଷ୍ଟଲମେଣ୍ଟ। ଆଉ ଡାଇରେକ୍ଟଟା ହେଉଛି କି ଆପଣ 1280 ଦେଇଦେଲେ ଆପଣଙ୍କର ଦୁଇଟା ଟି ସାର୍ଟ ଆଉ ଗୋଟେ ସାର୍ଟ ପାଇଯିବେ। ଆଉ ଇନଷ୍ଟଲମେଣ୍ଟଟା ବି ହେଉଛି ଆପଣଙ୍କର 1800 ଟଙ୍କା ପଡ଼ିଯିବ, ସରି, 1600 ଟଙ୍କା ପଡ଼ିଯିବ। ତ ଆପଣଙ୍କୁ ଆଉ 400 ଟଙ୍କା ଏକ୍ସଟ୍ରା ପଡ଼ିଯିବ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ମୁଁ ସଜେଷ୍ଟ କରିବି କି ଆପଣ ଡାଇରେକ୍ଟଲି ଜଏନ୍ କରିଦିଅନ୍ତୁ 1280 ଟଙ୍କା ଦେଇକି। ମୁଁ ବି ତ 1280 ଟଙ୍କା ଦେଇକି ଜଏନ୍ ହେଇଥିଲି।
ଆଉ ମେନ୍ କଥା ହେଉଛି, ଆପଣଙ୍କର ଯଦି ଇନଷ୍ଟଲମେଣ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କର ୱାନ୍ ୱିକ୍ ହିସାବରେ ପଇସା କଟିବ। କେତେବେଳେ 700 ଟଙ୍କା କଟିବ, କେତେବେଳେ 500 ଟଙ୍କା କଟିବ। ସେଠି ଆପଣଙ୍କ ଡେଡିକେସନଟା ବି ଲେଖିଦେବ କି ଏଇଟା ଆପଣଙ୍କର ଇନଷ୍ଟଲମେଣ୍ଟ ପଇସା କଟିଛି। ତ ୟା ପାଇଁ କିଛି ୱରିଡ୍ ହେବାର ନୁହଁ। ଯଦି ଯେଉଁମାନଙ୍କର ପଇସା ଅଛି, ତ ଆପଣ ମୁଁ ସଜେଷ୍ଟ କରିବି କି ମାନେ ଚୁଜ୍ ହେଇକି ଆପଣ ମାନେ ଡାଇରେକ୍ଟଲି ଜଏନ୍ ହେଇଯିବେ 1200 ସିଏରେ। ଆଉ ଯଦି ଯାହାର ଟିକେ ପଇସା ପ୍ରୋବ୍ଲେମ୍ ରହୁଛି ଫାଇନାନ୍ସିଆଲି, ତ ସେ ବି ଚୁଜ୍ କରିପାରିବେ, କାହିଁକିନା ସେଠିରେ ଆପଣ ଇନଷ୍ଟଲମେଣ୍ଟ ମିଳିଯିବ, ଆପଣ କାମ କରିବେ, ସେଇ ପଇସାରୁ ହିଁ କଟିଯିବ। ବାକି ଆପଣ ତ ହେଇଗଲା ମାନେ ଜଏନିଂ କେମିତି କରିବେ ଆଉ ଆପଣଙ୍କର ଜଏନିଂ ଫିସ୍ଟା କେମିତି କ'ଣ, ସେଇଟା ଆପଣ ତ ଜାଣିଯାଇଥିବେ। ଆଉ ପର୍ଟିକୁଲାରଲି ଆପଣ ଯଦି ଜୋନ୍ କଥା କହିବା, ମାନେ କେଉଁ ଜୋନ୍ରେ ଭଲ ଇନକମ୍ ହେବ କିମ୍ବା ସେମିତି ଯଦି କହିବା, ଦେଖନ୍ତୁ, ଆପଣ କୌଣସି ଏରିଆରେ ବି କାମ କରନ୍ତୁ, ଲାଇକ୍ ଭୁବନେଶ୍ୱର ହଉ, ଢେଙ୍କାନାଳ ହଉ, ଆମର ସମ୍ବଲପୁର ହଉ, ମାନେ ବହୁତ ମାନେ କମେଣ୍ଟ ଆସେ ସମ୍ବଲପୁର, ଢେଙ୍କାନାଳ ଭାଇମାନେ ବି ଦେଖନ୍ତି ଭିଡ଼ିଓ, ବହୁତ ଖୁସି ଲାଗେ ସେମାନଙ୍କ ସହିତ ମିଶି। ବଟ୍ ଯେଉଁମାନେ ଆପଣମାନେ ବାହାରେ ଯଦି ଷ୍ଟେଟ୍ରେ ବି କରୁଛନ୍ତି, ତ ସେମିତି ମୋର କହିବା ଅନୁସାରେ କି ସେମିତି କିଛି ମାନେ ଜୋନ୍ ପରମାନେଣ୍ଟ ନଥାଏ କି ମୁଁ ଏଇ ଜୋନ୍ରେ କଲେ ମୋତେ ଭଲ ଇନକମ୍ ହେବ। ମୁଁ ଆପଣଙ୍କୁ ଆର ଯେଉଁ ପୂର୍ବ ଭିଡ଼ିଓଟାରେ ବି ମୁଁ କହିଥିଲି, ତ ଯଦି ଯେଉଁମାନେ ଦେଖିନାହାନ୍ତି, ସେଇଟା ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ, ଦେନ୍ ଜୋନ୍ର ବହୁତ ରିଲେଟେଡ଼ ଦେଖିପାରିବେ। ଆଉ ମୁଁ ଏମିତି କହିବି କି ଆପଣ ଯେଉଁଠି ଆପଣଙ୍କର ସୁବିଧା ହେବ, ଲାଇକ୍ ଆପଣ ଭୁବନେଶ୍ୱର ରହୁଛନ୍ତି, ତ ଆପଣଙ୍କର ରୁମ୍ଟା କେଉଁଠି ସୁବିଧା ହେବ ସେଇଟା ଦେଖିବେ ଫାଷ୍ଟ, କାହିଁକିନା ରହିବା ପାଇଁ ତ ରୁମ୍ ନିହାତି ଦରକାର। ତ ରୁମ୍ଟା ଦେଖିବେ, ତାକୁ ଧରିକି ଆପଣ ଜୋନ୍ଟାକୁ ସିଲେକ୍ଟ କରିବେ କି ନାଇଁ ମୁଁ କେଉଁ ଜୋନ୍ରେ କାମ କରିବି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।